This is a flagship initiative of Odisha Tourism, which is essentially a business facilitative initiative. The objective of this event is to create a platform for aggressive promotion of tourist destinations in Odisha to domestic buyers from India as well as international market. Now, after post-COVID scenario, the domestic tourism market has assumed great importance, and this event will focus on B2B meetings. B2B ମାନେ business to business meeting between the tourism fraternity of Odisha. So ଯାହାକୁ ଆମେ ସେଲର କହୁ, ଆମର ରାଜ୍ୟରେ ଯେଉଁ tour operators, travel industry operators ଯେଉଁ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଆମେ ଦେଶ ବିଦେଶରୁ DTO ତଥା FTOଙ୍କୁ ଇନଭାଇଟ୍ କରିଛୁ। DTO ମାନେ ଡୋମେଷ୍ଟିକ୍ ଟୁର୍ ଅପରେଟର୍ସ, FTO ମାନେ ଫରେନ୍ ଟୁର୍ ଅପରେଟର୍ସ। ତା ଛଡ଼ା ଆମର B2G meeting ମଧ୍ୟ ଅର୍ଗାନାଇଜ କରିଛୁ ଆମେ। B2G ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନେ ଆମେ ଡିପାର୍ଟମେଣ୍ଟ ତରଫରୁ ଇନଭେଷ୍ଟର ସାଙ୍ଗରେ, ସେଥିରେ କିଛି ଏୟାରଲାଇନ୍ ସାଙ୍ଗରେ ଆମର ମିଟିଂ ଆମେ ରଖିଛୁ और ଇନଭେଷ୍ଟର ସାଙ୍ଗରେ ମିଟିଂ ରଖିଛୁ। ଏୟାର କନେକ୍ଟିଭିଟି ଆମେ ସମସ୍ତେ ଜାଣିଛୁ, ଏଇଟା କ୍ରୁସିଆଲି ଇମ୍ପୋର୍ଟାଣ୍ଟ ଅଛି।
I am really happy to welcome all of you here, and director already mentioned କରି ସାରିଲେଣି କେଉଁ କେଉଁ କଣ୍ଟ୍ରିରୁ ଆମର କେତେ ଟୁରିଷ୍ଟ ବାୟର୍ସ ଆସୁଛନ୍ତି from different countries, and director has already mentioned the initiative the tourism department is taking. Industry ତରଫରୁ, ଫିକି ତରଫରୁ I will only say that ବର୍ତ୍ତମାନ ଟୁରିଜମ ଡିପାର୍ଟମେଣ୍ଟ ଯେଉଁ ହିସାବରେ, ଯେଉଁ ସ୍ପିଡ଼ରେ କାମ କରୁଛନ୍ତି and with full backing of the tourism minister and chief minister, I think ଆଗରୁ ସେତେ ହେଉନଥିଲା। ଯଦି ଆଗରୁ ସେତେ ହେଇଥାନ୍ତା, ଆମେ ପଛରେ ନଥାନ୍ତୁ। କିନ୍ତୁ ଅବି ଯେଉଁ ସ୍ପିଡ଼ରେ the tourism department is working, I am a witness. ମୁଁ ନିଜେ ଦେଖୁଛି, ଡାଇରେକ୍ଟର ଟୁରିଜମ ସକାଳ 9ରୁ ରାତି 9 ପର୍ଯ୍ୟନ୍ତ is there in the office. Principal secretary, in spite of having GA department, which is a mega department under him, he still spends time. ମିନିଷ୍ଟରଙ୍କ ଅଣ୍ଡରରେ tourism, excise, Odia language, literature ସବୁ ଡିପାର୍ଟମେଣ୍ଟ ଥାଇକି ବି ଟୁରିଜମ ଉପରେ ସେମାନେ ବହୁତ ଫୋକସ୍ ଦେଉଛନ୍ତି। And I will only say that on behalf of the industry that ବର୍ତ୍ତମାନ ଯାହା କାମ ହେଉଛି, I think ଆମେ ୟାର ରେଜଲ୍ଟ ବର୍ଷ 2 ବର୍ଷ ଭିତରେ ନିଶ୍ଚୟ ଦେଖିବା। ଆଉ ଯେଉଁ
ଆପଣମାନେ ଜାଣୁଛନ୍ତି ଯେ ଏଇଟା ଚତୁର୍ଥ ସଂସ୍କରଣ ଓଡ଼ିଶା ଟ୍ରାଭେଲ ବଜାରର। ଆପଣଙ୍କୁ ଜଣାଇବାକୁ ଚାହେଁ କି ଓଡ଼ିଶା ଟ୍ରାଭେଲ ବଜାର, କୌଣସି ଯଦି ଟ୍ରାଭେଲ ବଜାର ୟା ଟୁରିଜମ ବଜାର କରାଯାଏ, ତାର ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି ଓଡ଼ିଶାର, ତାଙ୍କୁ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶର ଟୁର୍ ଅପରେଟରଙ୍କ ସାଙ୍ଗରେ ସଂଯୋଗ କରାଇବା। କାହିଁକି ସଂଯୋଗ କରାଇବା? ଆପଣମାନେ ବି ଜାଣୁଛନ୍ତି କି ଯେତେବେଳେ ଆମେ ଗୋଟେ ଜାଗାକୁ ଟୁରକୁ ଯାଉ, ଆମେ ଆଜିକାଲି ଗୁଗଲରେ କି କୋଉଠି ସର୍ଚ୍ଚ କରୁ କି କ'ଣ ପ୍ୟାକେଜ ଆଭେଲେବଲ ଅଛି। ଆପଣ ଯଦି ଦେଖିବେ, IRCTCରେ, ମେକ୍ ମାଇ ଟ୍ରିପ୍ରେ, କ୍ଲିୟର ଟ୍ରିପ୍ରେ, booking.comରେ ବିଭିନ୍ନ ପ୍ରକାରର ପ୍ୟାକେଜ ଥାଏ। 35,000 ଟଙ୍କାରେ ଆପଣ ମହାବଲୀପୁରମ ବୁଲିକରି ପଳେଇ ଆସିବେ। ୟୁରୋପ ଟ୍ରିପ୍ ଆପଣ 99,999 ଟଙ୍କାରେ କରି ଆସିବେ। ଲେହକୁ ଯିବାର ଅଛି 50,000, 55,000, 60,000। ବ୍ୟାଙ୍କକ୍ ଯିବାର ଅଛି 40,000, including of accommodation, travel, other things. ଏଟା କ'ଣ? These are packages that are offered by the tour operators who tie up with the local people there. ତ ଯଦି ସ୍ୱସ୍ତି ଟ୍ରାଭେଲ୍ସ ଗୋଟେ ଆପଣଙ୍କୁ ଅଫର କରିବ କି ସୀତା ଟ୍ରାଭେଲ୍ସ ଅଫର କରିବ Bangkok trip, Thailand trip, where Phuket, Pattaya and Bangkok is included, they do the costing. And how do they do the costing? They tie up with the travel operators there. What is the inventory available? କେତେ ରେଟ୍ରେ ରୁମ୍ ମିଳିବ, ସାଇଟ୍ ସିଇଂ କେତେ ଟଙ୍କାରେ ପଡ଼ିବ, ବସ୍ର କଷ୍ଟ କେତେ, ଟ୍ରାଭେଲ କଷ୍ଟ କେତେ ପଡ଼ିବ, ଖାଦ୍ୟର କଷ୍ଟ କେତେ ପଡ଼ିବ, ଏସବୁ ଇନକ୍ଲୁଡ କରି କରି ସେ ଗୋଟେ ପ୍ୟାକେଜ ଦିଅନ୍ତି, ଯାହା ଫଳରେ ଆମେ ଯୋଉ ଏଠି ଅଛୁ, ଆମେ ବାହାର ଯିବାକୁ ଚିନ୍ତା କରିପାରୁ। ନଚେତ କ'ଣ ହବ? ଧରନ୍ତୁ ଏଇ ରୁମ୍ ଭିତରେ ଯଦି କିଏ ବସିଛନ୍ତି, ତାଙ୍କୁ ପରିବାରକୁ ନେଇକି ଦୁବାଇ ଯିବାକୁ ଚାହୁଁଛନ୍ତି, ତାଙ୍କୁ ହୋଟେଲଠୁ ଆରମ୍ଭ କରିକରି, ଟ୍ରାଭେଲଠୁ ଆରମ୍ଭ କରିକରି, ଡେଷ୍ଟିନେସନଠୁ ଆରମ୍ଭ କରିକରି, କୋଉ ଜାଗାରେ ବୁଲିବାର ବି ସବୁ ଗୁଗଲ କରିବାକୁ ପଡ଼ିବ। ଭାରି କଷ୍ଟକର କାମ।
ସେଇଥିପାଇଁ ଏ ଯେଉଁ ଟ୍ରାଭେଲ ବଜାର କରାଯାଏ, ଏହାର ଆଭିମୁଖ୍ୟ ଥାଏ ଯେ ଓଡ଼ିଶାର ଯେଉଁ ଟ୍ରାଭେଲ ଏଜେଣ୍ଟସ୍ ଅଛନ୍ତି, ଯେଉଁମାନେ ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କର ଯୋଗାଯୋଗ କରିବା ପ୍ଲାଟଫର୍ମ ଅଛି। ଆମର ରାଜ୍ୟରେ ଯେଉଁମାନେ ଅଛନ୍ତି, ଧରନ୍ତୁ କେରଳରେ ଅଛନ୍ତି, ହିମାଚଳ ପ୍ରଦେଶ ଅଛନ୍ତି, ଜୟପୁର ରାଜସ୍ଥାନରେ ଅଛନ୍ତି, କିମ୍ବା ବିଦେଶରେ ଯେମିତି କହିଲେ Vietnam, South East Asian countries ଅଛନ୍ତି, ଇଭନ୍ ୟୁରୋପ ବେଲଜିୟମ ଅଛି, ବହୁତ କଣ୍ଟ୍ରିଜ ଅଛି। ତାଙ୍କ ସାଙ୍ଗରେ ଏକାଠି ଗୋଟେ ପ୍ଲାଟଫର୍ମରେ ଆସିକରି ତାଙ୍କର B2B, business to business ଯାହାକୁ କହନ୍ତି, ବ୍ୟବସାୟିକ ମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିବା। କୋଉ ବ୍ୟବସାୟିକ ମାନଙ୍କୁ? ଯେଉଁମାନେ ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଛନ୍ତି। ଏବଂ B2G, ବ୍ୟବସାୟିକ ମାନଙ୍କୁ ସରକାର ସାଙ୍ଗରେ ଗୋଟେ ପ୍ଲାଟଫର୍ମରେ ଆଣିବା। ତାହେଲେ ଯୋଉ ଭିତ୍ତିଭୂମି ପ୍ରସ୍ତୁତ କରିବାର ଅଛି, ଇନଫ୍ରାଷ୍ଟ୍ରକ୍ଚର।
ଓଡ଼ିଶା ଆମ ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମ ରାଜ୍ୟରେ 482 କିଲୋମିଟର ବିଶିଷ୍ଟ ସୁଦୀର୍ଘ ଆକର୍ଷଣୀୟ ବେଳାଭୂମି, ଜାତୀୟ ଉଦ୍ୟାନ, 19ଟି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସହିତ ହ୍ରଦ, ଜଙ୍ଗଲ, ନଦୀ, ଜଳ ପ୍ରପାତ, ଉପତ୍ୟକା, ଗିରି ଆଦି ଭରି ରହିଛି। ଆମର ସମୃଦ୍ଧି ସଂସ୍କୃତି ଓ ଐତିହ୍ୟକୁ ନେଇ ଓଡ଼ିଶାର ବ୍ୟାପକ ପର୍ଯ୍ୟଟନ ସମ୍ଭାବନା ରହିଛି। ମୋତେ ଲାଗେ ସୃଷ୍ଟିର ଯେଉଁ ବୈଚିତ୍ର୍ୟ, ତାର ଅପରୂପ ସମ୍ଭାର ଓଡ଼ିଶାରେ ଭରି ଯାଇଛି ଏବଂ କିଛି ସ୍ଥାନକୁ କୁହାଯାଇପାରେ, ଓଡ଼ିଶାର ହେଉଛି ଓଡ଼ିଶାର ସେଇ ସ୍ଥାନ ଗୁଡ଼ିକ କୁହାଯାଇପାରେ ହେଭେନଲି ଆର୍ଥ। ଓଡ଼ିଶା ଏକ ସାଂସ୍କୃତିକ ଓ ଧାର୍ମିକ ପର୍ଯ୍ୟଟନ ହବ୍ ଭାବେ ପରିଚିତ ଲାଭ କରିଛି। ଏବେ ଓଡ଼ିଶା ଉଭୟ ନିବେଶକ ଓ ବିଭିନ୍ନ ପର୍ଯ୍ୟଟକ ଗୋଷ୍ଠୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ଉପରେ ଗୁରୁତ୍ୱ ଦେଉଛି। ରାଜ୍ୟରେ ରହିଥିବା ବ୍ୟାପକ ପର୍ଯ୍ୟଟନ ସୁଯୋଗର ପ୍ରମୁଖତାକୁ ଲୋକଲୋଚନକୁ ଆଣିବା ପାଇଁ ଚଳିତ ଅକ୍ଟୋବର ମାସ 28 ତାରିଖରୁ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଜାଣିଛୁ, କୋଭିଡ଼ ଆମ ସାରା ବିଶ୍ୱକୁ କବଳିତ କରିଥିଲା, ଦେଶକୁ ଏବଂ ଆମ ରାଜ୍ୟକୁ, ଯେଉଁଥିରେ ଅନେକ ବିଭାଗ ସହିତ ଆମ ପର୍ଯ୍ୟଟନ ବିଭାଗ ବହୁତ କ୍ଷତି ସହିବାକୁ ପଡ଼ିଛି। ଆଜି ସେ ସମୟଟି ଧୀରେ ଧୀରେ ବଦଳି ଯାଇଛି। ପର୍ଯ୍ୟଟନର ବିକାଶରେ ଟୁର୍ ଓ ଟ୍ରାଭେଲ ଅପରେଟରମାନେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଏହି ମେଗା ଇଭେଣ୍ଟ ଫଳରେ ଆମେ ଆମ ଦେଶ ସହିତ ବିଦେଶର 7ଟି ଦେଶରୁ 100ରୁ ଅଧିକ ଟୁର୍ ଓ ଟ୍ରାଭେଲ ଅପରେଟର ଏବଂ ଓଡ଼ିଶାର 55ରୁ ଅଧିକ ଟୁର୍ ଅପରେଟର ଏ ହୋଟେଲିୟର୍ସମାନଙ୍କୁ ନେଇ ପର୍ଯ୍ୟଟନ କ୍ଷେତ୍ରରେ ରହିଥିବା ସୁବିଧା ସୁଯୋଗ ସମ୍ପର୍କରେ ପାରସ୍ପରିକ ଆଲୋଚନା କରିବାର ସୁଯୋଗ ସୃଷ୍ଟି କରିଛୁ। ଟୁର୍ ଅପରେଟରମାନେ ଏହାପରେ ଆମ ରାଜ୍ୟରେ ଥିବା ବିଭିନ୍ନ ସୁପରିଚିତ ପର୍ଯ୍ୟଟନ ଲକ୍ଷ୍ୟସ୍ଥଳୀ ଗୁଡ଼ିକୁ ଯାତ୍ରା କରିବାରେ ସହାୟତା କରିବେ। ଆଜି ଦିନରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ପର୍ଯ୍ୟଟନ ଶିଳ୍ପକୁ ଅଧିକ ଆକର୍ଷଣୀୟ ଏବଂ ଅଧିକ ଲୋକପ୍ରିୟ କରିବା ପାଇଁ ତାଙ୍କର ଯେଉଁ ଭାବନା, ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବାକୁ ଆମ ବିଭାଗ ଯଥେଷ୍ଟ ଉଦ୍ୟମ ଜାରି ରଖିଛି, ଯାହାଫଳରେ ବରକୁଳଠାରେ ହାଉସ୍ ବୋଟ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଡ୍ରିମ୍ ଥିଲା।
ଏହି ମେଗା ଇଭେଣ୍ଟ ଓଡ଼ିଶାରେ ଉପଲବ୍ଧ ବହୁ ପର୍ଯ୍ୟଟନର ଉତ୍ପାଦ ଓ ସୁବିଧାକୁ ପ୍ରଦର୍ଶିତ କରି ଆମ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ଥିବା ବ୍ୟବସାୟିକ ସୁଯୋଗ, ବହୁ ରୋମାଞ୍ଚକର ଅନୁଭୂତି ସମ୍ପର୍କରେ ବିଶ୍ୱ ସମୁଦାୟ ପର୍ଯ୍ୟଟକ ଗୋଷ୍ଠୀଙ୍କ ନିକଟରେ ପର୍ଯ୍ୟଟନ ରଣନୀତି ସୃଷ୍ଟି କରିବାରେ ଏକ ପ୍ଲାଟଫର୍ମ ସୃଷ୍ଟି କରିବ। ଆମର ଯେଉଁ ଥିମ୍ ରହୁଛି ଟୁରିଜିମ୍ ଉପରେ, ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍, ଭାରତର ସର୍ବୋତ୍ତମ ଗୋପନୀୟତା, ଓଡ଼ିଶା ଟୁରିଜିମ୍। ଏହିପରି ଅଭିନବ ପଦକ୍ଷେପରେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ସେମାନଙ୍କ ବିନା ଲୋକଲୋଚନକୁ, ପର୍ଯ୍ୟଟକମାନଙ୍କର ଦୃଷ୍ଟିକୁ ଆସିବା ଅସମ୍ଭବ ହେଇପଡ଼ିବ। ମୁଁ ସମସ୍ତ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ସମୟ ଦେଇ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଏହି ପଦକ୍ଷେପକୁ ଆହୁରି ଆଗକୁ ନେବାରେ ଆପଣମାନଙ୍କ ସକ୍ରିୟ ଅଂଶଗ୍ରହଣ ଓଡ଼ିଶାରେ ପର୍ଯ୍ୟଟନର ବିକାଶରେ ସହାୟକ ହେବ ବୋଲି ଆଶା କରୁଛି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରକୁ ବିଶ୍ୱବିଦିତ କରିବା ପାଇଁ ଆଉ ଏକ ମହା ସୁଯୋଗ ଆମ ପାଖକୁ ଆସୁଛି ଯେ International World Cup hockey tournament, ଯେଉଁଥିରେ ବହୁ ଦେଶ ଅଂଶଗ୍ରହଣ କରିବେ ଖେଳରେ ଏବଂ ଦୁଇ ଜାଗାରେ ହିଁ କି ଖେଳ ଆୟୋଜନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସକ୍ରିୟ ଭୂମିକାରେ ଭୁବନେଶ୍ୱରରେ ଆଉ ଇସ୍ପାତ ନଗରୀ ରାଉରକେଲାରେ। ଏହାଦ୍ୱାରା ବିଭିନ୍ନ ଦେଶର ବ୍ୟକ୍ତିମାନଙ୍କ ନଜରକୁ ଆମ ଓଡ଼ିଶାର ପର୍ଯ୍ୟଟନ ନିଶ୍ଚିତ ଭାବରେ ଆସିବ ବୋଲି ମୋର ଗଭୀର ଆଶା ତଥା ବିଶ୍ୱାସ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।